ଆମେ ବର୍ତ୍ତମାନ ରହିଛୁ ଶ୍ରୀ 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 ଅନନ୍ତ ଶମ୍ଭୁ ପୀଠ, ଯେଉଁଟା ମାଳିକା ବର୍ଣ୍ଣିତ ରହିଛି ଗୋବରୀ ନଦୀ କୂଳରେ, କଟକ ଜିଲ୍ଲା ମାହାଙ୍ଗା ଉଷୁମା ଗ୍ରାମରେ। ଆପଣମାନେ ଜାଣିଥିଲେ ଆଶ୍ଚର୍ଯ୍ୟ ହେଉଥିବେ ଯେ ଏଠି ଅନନ୍ତ ଶମ୍ଭୁ ପୀଠରେ ଯେଉଁ ବଟବୃକ୍ଷ, ବରୁଣ, ବେଲ, ଲିମ୍ବ, ସାହାଡ଼ା ଏସବୁ ନିଜେ ଆପେ ଆପେ ହେଉଛନ୍ତି। ଆପଣ ମଧ୍ୟ ଏ ଭିଡ଼ିଓ କଥା କହିଥିଲୁ ବଟବୃକ୍ଷ କଥା, ଯେ ପୂର୍ବରୁ ଯେତେବେଳେ ମହାପୁରୁଷଙ୍କର ଅଚ୍ୟୁତଙ୍କର ନିର୍ଦ୍ଦେଶ ମଧ୍ୟ ହେଇଥିଲା ସ୍ୱପ୍ନାଦେଶ, ଯେ ସେତେବେଳେ ବଟବୃକ୍ଷ ଯେତେବେଳେ ସେଠି ଛେଦନ ହେଇଥିଲା, ତାପରେ ଏଇ ବଟବୃକ୍ଷ ଯେଉଁ ଦେଖୁଛନ୍ତି ଏଠି ଉଠିଥିଲେ। କିନ୍ତୁ ଆପଣ ଦେଖନ୍ତୁ, ମାତ୍ର ହାତେ ଦେଢ଼ ହାତେ ଗଛ, ତା ଭିତରେ ଓହଳ ବାହାରିବା, ଏ କଥାକୁ ନେଇକି ନିଶ୍ଚିନ୍ତ ଭାବରେ ଆପଣ ଜାଣିପାରୁଥିବେ ଘଟଣା କ'ଣ ଏଠି ରହୁଛି। କ'ଣ କହିବେ ବାବା?
ନା, ଇଏ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟଜନକ ଘଟଣା, ଯାହାକି ଆମର ଏତେ ଛୋଟ ବରଗଛ, ଆଉ ଆହୁରି ଗୋଟେ ଛୋଟ ବରଗଛ ଅଛି, ଆହୁରି ଚାଖେଣ୍ଡ ଭଳିଆ ବରଗଛ, ତା ଦେହରେ ମଧ୍ୟ ଓହଳ ବାହାରିଛି। ଏଇ ଓହଳ ଏଇଠି ବାହାରିଛି, ଏହି ଦେଖନ୍ତୁ, ଏଇ ଜାଗାରେ ଏଇ ଓହଳ ବାହାରିଛି। ଆକୁ ଦେଖିଲା ମାନେ ଯିଏ ନାହିଁ ସେ ଅବିଶ୍ୱାସ କରିବ, କିନ୍ତୁ ଯିଏ ପାଖରୁ ନ ଦେଖିବ କିଛି ଜାଣିପାରିବନି। ମାନେ ଇଏ ହେଉଛି ସ୍ୱୟଂ ଶିବ ଶମ୍ଭୁଙ୍କର ମାନେ ଅପାର କୃପାର ମାନେ ଜିନିଷ। ତାକୁ ଆମେ ସାଧାରଣ ଲୋକ କିଛି ବୁଝିପାରିବାନି। ଆଉ ଅସ୍ୱସ୍ଥ ଗଛ ଯେଉଁ ଏଠି ହେଇଛି, ଆପଣମାନେ ଦେଖିବେ, ଇଏ ଗୋଟେ ଅଦ୍ଭୁତ ପ୍ରକାର ଆଙ୍କ ଏ ଗଛର ପତ୍ର। ମାନେ ନା ଅସ୍ୱସ୍ଥ ଗଛ ଆପଣ ଦେଖିଥିବେ, କିନ୍ତୁ ଏ ଅସ୍ୱସ୍ଥ ଗଛ ହେଉଛି ଏକ ସ୍ୱତନ୍ତ୍ର ଅସ୍ୱସ୍ଥ ଗଛ, ଯାହା ପୁରା ଲମ୍ବ ହେଉଛି ଚାଖେଣ୍ଡରୁ ଉର୍ଦ୍ଧ୍ୱ। ଏଭଳି ଅସ୍ୱସ୍ଥ ଗଛ ବୋଧେ ଆପଣ କେଉଁଠି ଦେଖିନଥିବେ। ଏଠି ଯେଉଁ ଗଛ ଦେଖୁଛନ୍ତି, ଅତି ଅଦ୍ଭୁତ ଭାବରେ ଅସ୍ୱସ୍ଥ ଗଛଟି ହେଇଛି। ଆଉ ବରଗଛ ବି ଅତି ସୁନ୍ଦର, ଛୋଟ ହାତେ ଦେଢ଼ ହାତର ବରଗଛ ଭିତରେ ଓହଳ ତଳେ ପୁରା ଜଟା ବାନ୍ଧି ସାରିଲାଣି। ମାନେ ଅତି ସୁନ୍ଦର ଲାଗୁଛି ଏ ଜିନିଷ ଦେଖିଲା ପରେ। ଏ ନିଶ୍ଚିନ୍ତ ପ୍ରଭୁ ଶମ୍ଭୁଙ୍କର, ଅଷ୍ଟଶମ୍ଭୁଙ୍କର କୃପା, ଅନନ୍ତ ଶମ୍ଭୁଙ୍କର କୃପା। କାହିଁକି ନା
ଇଏ ଯୋଉ ବଟ ବୃକ୍ଷ ପତ୍ର ବି ବଟ ବୃକ୍ଷ, ଇଏ ସାଧାରଣ ଯୋଉ ବଟ ବୃକ୍ଷ ଯୋଉ ଅଛି ତାଠାରୁ ଇଏ
ତାଠାରୁ ସମ୍ପୂର୍ଣ୍ଣ ଭିନ୍ନ। କାରଣ ସେ ଆପଣ ସାଧାରଣ ବରଗଛ ଦେଖନ୍ତୁ, ସିଏ ହେଉଛି ଚଉଡ଼ା ପତ୍ର। ଇଏ ହେଉଛି ଏଠି ଯେଉଁ ବରଗଛ ଅଛି ଅନନ୍ତ ଶମ୍ଭୁ ପୀଠରେ, ଇଏ ହେଉଛି ବହୁତ ଲମ୍ବା। ଏ ପତ୍ର ଗୋଟାକ ଚାଖେଣ୍ଡ ପରେ ଲମ୍ବା। ଆଉ ସେମିତି ଓସ୍ତ ପତ୍ର ବି ହେଇଛି, ଇଏ ଚାଖେଣ୍ଡ ପରେ ଲମ୍ବା। କାରଣ ଏ ସାଧାରଣ ଓସ୍ତ ଆଉ ବରଗଛ ଭିତରେ ବହୁତ ଫରକ। ଏ ଯେଉଁ ଲିମ୍ବ ଗଛ ଅଛି, ଆପଣ ଦେଖୁଛନ୍ତି ଠାକୁରଙ୍କର ସମ୍ମୁଖରେ ଅଛି ଲିମ୍ବ ଗଛ। ଯଦି ଗୋଟେ ମାନେ ମଞ୍ଜି ପଡ଼େ, ସେ ସମ୍ପୂର୍ଣ୍ଣ ଦେଖନ୍ତୁ ଠାକୁରଙ୍କ ପାଖରୁ ତଳେ ପଡ଼ିବ, ନହେଲେ କେଉଁଠି ସାଇଡ଼ରେ ପଡ଼ିବ। ଠାକୁରଙ୍କ ଏଇ ଯେଉଁ ଜାଗାରେ ହନୁମାନ ଅଛନ୍ତି, ତା ଭିତରେ ମଞ୍ଜି ପଡ଼ିକି ସେଠି ଗଛ ହେବାଟା ଗୋଟେ ଅସମ୍ଭବ ଜିନିଷ। ଯାହାଫଳରେ ଏଠି ବି ଆପଣ ଦେଖୁଥିବେ, ସେ ହେଉଛି ଅସମ୍ଭବ ଜିନିଷ ଏଠି ସମ୍ଭବ ହେଇଛି। ଏକରେ ସାହାଡ଼ା ଅଛନ୍ତି, ଏକରେ ଲିମ୍ବ ଅଛନ୍ତି, ଏକରେ ବେଲ ଗଛ ଅଛନ୍ତି, ବରୁଣ ଗଛ ବି ଅଛନ୍ତି। ପ୍ରତ୍ୟେକ ଗଛ ଏଠି ଠାକୁରଙ୍କୁ ଯେମିତି ଆବାହନ କରି ଡାକୁଛନ୍ତି କି ମାନେ ଏଇଭଳି ଅବସ୍ଥାରେ ଏଠି ଅନନ୍ତ ଶମ୍ଭୁ ବିଦ୍ୟମାନ।
ମା, କ'ଣ କହିବ, ନାଁଟା ଟିକେ?
ମୋ ନାଁ ହେଉଛି ମୀନା ସେଠୀ।
କ'ଣ କହିବେ, ଯୋଉ ଠାକୁରଙ୍କ ବାବଦରେ କ'ଣ ସବୁ ଦୃଶ୍ୟମାନ ହେଇଛି ଆଗରୁ?
ମୁଁ ଆଗରୁ ଦେଖିଛି, ମୋ ସପନରେ ଦେଖିଛି। ମୋ ସ୍ୱାମୀ ତାର ରାମଲୀଳାକୁ ଯାଉଛି, ଆମ ହୁଙ୍କା ପାଖରୁ ନଈକି ଗୋଟେ ସୁଡ଼ଙ୍ଗ ହେଇଛି।
କୋଉଠୁ? ଏଇ ଜାଗାରୁ?
ଏଇ ଜାଗା।
କୋଉ ଜାଗାରୁ ପର୍ଟିକୁଲାର ଦେଖାଯାଉଛି?
ଏଇ ଅନନ୍ତ ଗୁମ୍ଫାରୁ।
ଅନନ୍ତ ଶମ୍ଭୁ ପୀଠରୁ?
ପୀଠରୁ ନଈକି ହେଇଛି ସୁଡ଼ଙ୍ଗ।
କୋଉଠୁ ଦେଖାଯାଉଛି?
ହେଇ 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 ଏଇଠୁ ପା, ଏଇଠୁ ବାଣ ଡାହାଣ ପଟରୁ, ଡାହାଣ ପଟରୁ ହେଇ ସେଇଠୁ।
ଠାକୁରଙ୍କର ବାଁ ସାଇଡ୍?
ବାଁ ସାଇଡ୍, ଠାକୁରଙ୍କର ବାଁ ସାଇଡ୍।
ସେଇ ଜାଗା?
ହଁ।
ସେଇ ଜାଗା ଦେଖାଉଛନ୍ତି?
ହଁ, ସେଇଠୁ ଦେଖାଉଛନ୍ତି।
ସେଠୁ କୁଆଡ଼କୁ?
ଏଇ ଜାଗାଟା ଫାଟି ଯାଇଛି ଯୋଉ ଜାଗାରୁ।
ହଁ ହଁ ହଁ
ସେଇଠୁ ନଈକି ସୁଡ଼ଙ୍ଗ ହେଇଛି। ଦି ଜଣ ବାବା ଆସୁଛନ୍ତି, କହୁଛନ୍ତି ତମେ କୁଆଡ଼େ ଯିବ? ମୋ ସ୍ୱାମୀ କହୁଛନ୍ତି ଆମେ ଯାଉଛୁ ରାମଲୀଳାକୁ। ନା ଆସ, ମୁଁ ତମକୁ ପାରି କରିଦେବି। ତାଙ୍କ ହାତକୁ ଧରିକି ସେ ସୁଡ଼ଙ୍ଗ ଦେହରୁ ପାରି କରିଦେଉଛନ୍ତି। ତା ଦେହରେ ଦେଖିଲା, ମୁଁ ଲକ୍ଷ୍ୟ କଲା ବେଳକୁ ଗୋଟିଏ ଏତିକି ମୋଟର ସାପ, ସେ କି ସାପ ମୁଁ ଚିହ୍ନି ପାରିବିନି। ସେ ସାପ ହେ, ଏତେ ମୋଟର ସାପ, ସିଏ ସୁଡ଼ଙ୍ଗ ଦେହରେ ଚାଲୁଛନ୍ତି।
ଏଡ଼େ ମୋଟର? ଏଇ ଯୋଉ ସୁଡ଼ଙ୍ଗ ଏଇଠୁ?
ଏଇଠୁ ଯୋଉ ସୁଡ଼ଙ୍ଗ ବାହାରିଛି, ନଈ ଦେହରୁ ସେ ସୁଡ଼ଙ୍ଗକୁ ଆସୁଛି। ମୁଁ ସେତିକିଟା ଅନୁତାପ କଲି। ମୁଁ ତଥାପି କେତେ ଲୋକକୁ କହିଲି ମୋ କଥାକୁ, ଅର୍ଜୁନ ବାବୁକୁ ବି କହିଲି, ସିଏ ବିଶ୍ୱାସ କଲାନି।
ଆଉ ଏବେ ଏଇନାକେ ମୁଁ ବି ସେଇଆ ଗୋଟାକ ମନରେ ସବୁବେଳେ ଭାବୁଛି, ମୁଁ ଏଇ ଜିନିଷ ଦେଖିଛି, ଏଇ ଜିନିଷଟା କାହିଁ କିଛି ମୁଁ ଆଭାସ ପାଉନା। ଏତିକି ଆଉ।
ଆଉ ତୁ କଣ ଅନନ୍ତ ଶୋଇବା?
ଆଉ ଥରେ ଦେଖିଲି ବିଷ୍ଣୁ ଚରଣ ଶୋଇଛନ୍ତି, ବାଲୋ ଏଇଠି ଶୋଇଛନ୍ତି, ଇଆଡ଼କୁ ଏମିତି ହାତ ଦେଇକିରି।
ବିଷ୍ଣୁ କୋଉ ଜାଗା ଉପରେ?
ସେଇ ଠାକୁରଙ୍କର ଡାହାଣ ପଟରେ।
ଏଇ ଜାଗାରେ?
ହଁ, ଏଇ ଜାଗାରେ ବା ସେଇଠିକି ମୁଣ୍ଡ ଦେଇଛନ୍ତି।
ଏଇଠି?
ହଁ, ମତେ ଆଜ୍ଞା 8 ଦିନ ଯାକ ମୁଁ ସବୁବେଳେ ଦେଖିଲି ସେ ଶୋଇଛନ୍ତି, ଦେଖିଲି ସବୁବେଳେ ସେ ଶୋଇଛନ୍ତି।
ବିଷ୍ଣୁ?
ବିଷ୍ଣୁ।
ମାନେ ଅନନ୍ତଙ୍କ ଉପରେ
ଶୋଇଛନ୍ତି। ଆଉ ତା ଉପରେ ଯୋଉ ସର୍ପ ରହିଛନ୍ତି ସେଇଟାକୁ ଦେଖିନି।
ଆଚ୍ଛା ଆଚ୍ଛା।
ମୁଁ ଏଇଗୁଟାକ 8 ଦିନ ଯାକ ମନରେ ସବୁବେଳେ ଦେଖିଲି ସେଇଠି।
ଅନନ୍ତ ଶୟନରେ ଦେଖିଛ?
ଦେଖିଛି।
ଆଚ୍ଛା ଆଚ୍ଛା। ଏଇଠି କିନ୍ତୁ ସୁଢଙ୍ଗ ରହିଛି ବୋଲି ନଦୀକୁ ଅଛି।
ମୁଁ ଅଛି, ମୁଁ ନିଶ୍ଚିନ୍ତ ଦେଖିଛି, ଏଇଟା ସତ ଘଟଣା।
ସେ ଯୋଉ ସୁଢଙ୍ଗରେ ସାପ ଯାଆନ୍ତି?
ଯାଆନ୍ତି।
ଆଉ ବାବା ଯୋଉ
ବାବା ଦି ଜଣ, ଦି ଜଣ ବାବା ପାରି ହେଇକି ଯାଉଛନ୍ତି। ମୋ ସ୍ୱାମୀ କହୁଛନ୍ତି, ତମେ କୋଉଠିକି ଯିବ? ନା, ମୁଁ ରାମଲୀଳାକୁ ଯାଉଛି। ନା, ଆସ, ମୁଁ ତମକୁ ସୁଡ଼ଙ୍ଗ ପାରି କରିଦେବି। ଏଇଆ ଘଟଣା।
ଆଚ୍ଛା ଆଚ୍ଛା। ଆଉ ଇଏ ତାପରେ ବି ମତେ ବିଷ୍ଣୁଙ୍କର ଦର୍ଶନ ପଛ
ପଛରେ ମୁଁ ଯାଇକି ଦେଖିଲିଣି ତାକୁ 3 ବର୍ଷ ହେଲାଣି, ଆଉ ଏବେ ଦେଖିଲି ବିଷ୍ଣୁ।
ବିଷ୍ଣୁଙ୍କର। ହୁଁ ହୁଁ ହୁଁ
ସାକ୍ଷାତରେ ତ ବିଷ୍ଣୁଙ୍କୁ ଶୋଇଛନ୍ତି।
ସୁଢଙ୍ଗଟା ଦେଖିଲ 2-3 ବର୍ଷ ହେଲା?
ହଁ।
କିନ୍ତୁ ବିଷ୍ଣୁଙ୍କର ଦେଖିଲେ ମାସେ ଦି
ହଁ, ମାସେ 2 ମାସ ହେଲା।
ଆଚ୍ଛା, ଆମେ ଯିବା ଟିକେ ରାହାସ ମଣ୍ଡପ ଆଡକୁ, ଆସ ଟିକେ ବୁଲିବା। ଏଠି ହେଉଛି ଠାକୁରଙ୍କର ସବୁ ଦେଖୁଥିବେ, ବାହନ ରହିଛି, ଗରୁଡ ରହିଛନ୍ତି, ସିଂହ
ଏଠି ତ ନିଜେ ଆପଣ ଦେଖନ୍ତୁ, ନିଜେ ନନ୍ଦୀ ଆସି ଶୋଇଛନ୍ତି।
ଖାଲି ଇଏ ଗୁରା
ବୃଷଭ ସବୁବେଳେ।
ବୃଷଭ।
ସବୁବେଳେ ଏଠି
ଆଉ ଏଠି ଆଉ କଣ ଦେଖିବେ?
ଆଉ ଏଇ ଯୋଉ ବେଲ ଗଛ, ଆଶ୍ଚର୍ଯ୍ୟ କଥା ଯେ ଏଠି ମାନେ କଣ୍ଟା ନାହିଁ ଏ ଗଛ ଉପରେ। ଦେଖୁଛନ୍ତି ଆପଣ, କଣ୍ଟା ଟୋଟାଲ ଗଛରେ କଣ୍ଟା ନାହିଁ। ସବୁ ଗଛରେ ଥାଏ କଣ୍ଟା, କିନ୍ତୁ ଏଠି କଣ୍ଟା ନାହିଁ।
ହଁ, ବେଲ ବୃକ୍ଷରେ କଣ୍ଟା ନାହିଁ।
ଟୋଟାଲ କଣ୍ଟା ନାହିଁ ଏ ଗଛରେ, ଟୋଟାଲ କଣ୍ଟା ଶୂନ୍ୟ ବେଲ ଗଛ।
ହଁ, ଇଏ ତ ଆହୁରି ଗୋଟେ ଅଲୌକିକ ଘଟଣା। ଆଉ ସେ କଣ୍ଟା ବି ବିଲକୁଲ ନାହିଁ।
ଟୋଟାଲ କୋଉଠି ନାହିଁ, ହାତ ମାରିବ କୋଉଠି କଣ୍ଟା ନାହିଁ। ଏଇ କଣ୍ଟା ଦେଖିଥିଲ କେତେବେଳେ?
ସେଇଥିପାଇଁ ବୋଧେ ଏଠି ନିଜେ ନନ୍ଦୀ ମହାରାଜ ଏଠି ଶୋଇଛନ୍ତି।
ହଁ, ସେଠି ସବୁବେଳେ ଏଠି ରହୁଛନ୍ତି, ଶୋଉଛନ୍ତି, ଏଠି ତାଙ୍କର ଲୀଳା କରୁଛନ୍ତି। ହେଉଛି ରାହାସ ମଣ୍ଡପ।
ରାହାସ ମଣ୍ଡପରେ ଅଷ୍ଟସଖୀ ଯୋଉ ଆମର ଅଛନ୍ତି।
ରାଧାକୃଷ୍ଣ ମୂର୍ତ୍ତି ଏଠି, କିନ୍ତୁ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ଯୋଉ ଏଠି ଆପଣ ଦେଖୁଥିବେ, ୟାଙ୍କର ମାନେ ରାଧା ରହିଛନ୍ତି ଡାହାଣେ, କୃଷ୍ଣ ରହିଛନ୍ତି ବାମରେ ଏବଂ ଅନନ୍ତ ତାଙ୍କ ଉପରେ ଅଛନ୍ତି। କାରଣ ଏଠି ଅନନ୍ତ ଯୁଗ ଯେହେତୁ ଚାଲିଛି, ଅନନ୍ତ ଲୀଳା ଚାଲିଛି ଏଠି, ସିଧାସଳଖ ଲୀଳା ପାଇଁ ଏଠି ବୃଷଭ ମଧ୍ୟ ଏଇ
ସେ ତ ଏଠି ସବୁବେଳେ ଶୋଉଛନ୍ତି।
ଶୋଉଛନ୍ତି ଏଠି, ରହିବା ଶୋଇବା ସବୁବେଳେ ବୃଷଭ ଏଠି ରହୁଛନ୍ତି ଏ ପୀଠରେ ସବୁବେଳେ। ଆଉ ଇଏ ହଉଛି ରାହାସ ମଣ୍ଡପ, ଆପଣମାନେ ଦେଖୁଛନ୍ତି। ଆଉ ଇଏ ହଉଛି ଟିକେ ଆପଣଙ୍କର ଗୋବରୀ ନଦୀ। ଆଉ ଦେଖୁଥିବେ ପାଣି ପୁରା ଏବେ ଛାଡିଛି ଟିକେ, କିନ୍ତୁ ଫୁଲ ହେଇଥିଲା ନଦୀରେ, ଗୋବରୀ ନଦୀରେ ଭିଡିଓ ଦେଖୁଥିବେ। ଇଏ ହଉଛି ବାଉଁଶ ବୁଦା ପୁରା ଗୋବରୀ ନଦୀ କୂଳରେ। ଏଠି ଆମର ପୀଠ ଅନନ୍ତ ଶମ୍ଭୁ ପୀଠ, ଅନନ୍ତ ଶମ୍ଭୁ ଆଶ୍ରମ ମଧ୍ୟ ଅଛନ୍ତି।
ସବୁଦିନ ଆଉଛି, ଦିନକୁ ବୋଇଲେ ବି 2 ଥର 3 ଥର ଆଉଛି, ଧୂପ ଦଉଛି। ମୁଁ ଏ ଗଛର ଆଭାସ ନା।
କୋଉଠି କଣ୍ଟା ଅଛି? କୋଉଠି ବି କଣ୍ଟା
କୋଉଠି ନାହିଁ। ତୁ ତୋର କେମିତି ମାର୍କ କରିକି ମୁଁ
ଏଇ ବା ତମେ ଦେଖୁଛ ଗୋଟେ ଏଡିକି ଚାଖେଣ୍ଡା ଗଛ, ତା ତଳେ ବି ଓହଳ।
ମାନେ ଚାଖେଣ୍ଡା ବର ଗଛରୁ ବାହାରୁଛି
ନିହାତି ବର ଗଛ ଏତେ ଉଞ୍ଚରୁ ନହେଲେ
ଏତେ ମିନିମମ୍ 4-5 ବର୍ଷର ଗଛ ମୋଟା ହେଇକି
10 12 ଫୁଟ 15
ମୋଟା ହେଲେ ଯାଇକି ବର ଓହଳ ଟିକେ ବାହାରିବ।
କିନ୍ତୁ ଏଇନାକେ ସେ ଏଠି ଆଶ୍ଚର୍ଯ୍ୟ ଭଳିଆ ଘଟଣା ଦେଖୁଛି ନା ନାଇଁ?
ଚାଖେଣ୍ଡେ ବର ଗଛରୁ ବାହାରୁଛି ଓହଳ, ମାନେ ଆଉ କଣ ଆଶ୍ଚର୍ଯ୍ୟ ଆଉ ତାଠାରୁ କଣ?
ଠାକୁରଙ୍କର ଅଛି, ଅଛି କିଛି କରାମତି ଅଛି, ନଥିଲେ ଏ ଜିନିଷ ଅନନ୍ତ ପାଖରେ ହୁଅନ୍ତାନି।